Guys, welcome to my mini vlog. ଆପଣ ଏ ଜଙ୍ଗଲ ଜାଗା ଦେଖି ଡରି ଯାଉଛନ୍ତି କି? ଭାବୁଛନ୍ତି ଆପଣ କୁଆଡ଼େ ଯାଉଛୁ? ଆକ୍ଚୁଆଲି କ'ଣ କି, ଆମେ ଯାଉଛୁ ରାମଚଣ୍ଡୀ ଆଉ ପୁରୀ। ଆପଣ ପୂର୍ବ ବ୍ଲଗରେ ଦେଖିଥିବେ, ଆମେ କୋଣାର୍କ ମନ୍ଦିର ଟପି ସାରିଥିଲୁ, ଅଇକା ଆମେ ପୁରୀ ଯାଉଛୁ। ଗାଇସ୍, କୋଣାର୍କ ଟପିଲା ପରେ ଆମେ ଆସିଯାଇଛୁ ମା ରାମଚଣ୍ଡୀଙ୍କ ପୀଠ। ଅବିକା ରାମଚଣ୍ଡୀଙ୍କ ପୀଠରେ ଦେଖନ୍ତୁ କେତେ ସାରା ବାସନ ହେରିକା ସବୁ ବିକ୍ରି ହଉଛି। ଆପଣ ଭାବୁଥିବେ ବିକ୍ରି ହଉଛି, ନାଇଁ, ଏରା ସବୁ ଭଡ଼ାରେ ଆପଣ ନେଇକି ଭୋଜି କରିପାରିବେ। ଏଇଟା ବହୁତ ବଡ଼ ପିକନିକ ସ୍ପଟଟା ଗୋଟେ ଭୋଜି କରିବା ପାଇଁ। ଗାଇସ୍, ଫ୍ରିରେ ଗାଡ଼ି ରଖିକି ଆମେ ପଳେଇ ଯାଇଛୁ ଏକା ମା ରାମଚଣ୍ଡୀଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଆମେ ଏକା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଯାଉଛୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ମୁଁ ମନ୍ଦିର ଭିତରୁ ବୁଲିକି ଆସେ, ତାପରେ ଆପଣମାନଙ୍କୁ ଦେଖିବି କ'ଣ ମୁଁ ଦେଖିଲି ଭିତରେ। ମନ୍ଦିର ଭିତରେ ଗୋଟେ ପୁରୁଣା ମାଛ କଣ୍ଟା ରଖା ହେଇଛି, ଯୋଉଟାର ଇତିହାସ ଆପଣମାନେ ପଜ୍ କରିକି ଦେଖିପାରିବେ ସେ ମାଛ କଣ୍ଟାଟା ଆକ୍ଚୁଆଲି କ'ଣ। ଦେଖନ୍ତୁ, କେତେ ବଡ ଗୋଟେ ଟିମି ମାଛର କଣ୍ଟା ରଖା ହେଇଛି। ଭିତରୁ ବାହାରିଲା ପରେ ଆମେ ଆଜ୍ଞା ଯାଉଛୁ ପୁରୀ। ଫାଇନାଲି ଆସି ଆମେ ଆଜ୍ଞା ପୁରୀରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ପୁରୀରେ କେତେ ଜୋର ଗହଳି, ଭାଇରେ କି ଲୋକ। ଯେହେତୁ ଆମେ ଆସିଥିଲୁ 15 ତାରିଖ ଦିନ, 15 ତାରିଖ ହଉଛି କ'ଣ ଥିଲା ଆମର, 15 ତାରିଖ ଆମର ଆଜି ହଉଛି ମକର ସଂକ୍ରାନ୍ତି, ସେଥିପାଇଁ ପ୍ରବଳ ଭିଡ଼, ଯାହାର ଫୁଲ ବ୍ଲଗ ଆମ ୟୁଟ୍ୟୁବ ଚ୍ୟାନେଲ।